ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଠିକଣା ସମୟରେ କରାଇବା ସପକ୍ଷରେ ବିଭିନ୍ନ ରାଜନୈତିକ ଦଳ। ଆଜି ଲକ୍ଷ୍ନୌରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଭାରତର ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ର। କୋଭିଡ ସଂକ୍ରମଣ ସ୍ଥିତିରେ ରାଜ୍ୟର ଆଗାମୀ ବିଧାନସଭା ନିର୍ବାଚନ ପ୍ରସଙ୍ଗ ନେଇ ଆଜି ରାଜ୍ୟର ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ ସିଇସି ସୁଶୀଲ ଚନ୍ଦ୍ର।
स्वतंत्र, निष्पक्ष, प्रलोभन मुक्त और कोविड सेफ तरीके से राज्य में 403 विधानसभा निर्वाचन क्षेत्रों
ଏହି ଅବସରରେ ରାଜନୈତିକ ଦଳଗୁଡ଼ିକ ଠିକ୍ ସମୟରେ ନିର୍ବାଚନ ସାରିବା ସପକ୍ଷରେ ମତ ସହ ଦାବି ମଧ୍ୟ ରଖିଥିଲେ। ଏଥିସହ ନିର୍ବାଚନ ପ୍ରକ୍ରିୟା ପାଳନ ବେଳେ କୋଭିଡ ପ୍ରୋଟୋକଲ କଡ଼ାକଡ଼ି କରିବା ଲାଗି ମଧ୍ୟ ପରାମର୍ଶ ଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳ।
भाइयों बहनों,
ନିର୍ବାଚନ ବେଳେ ରାଲି ଆୟୋଜନକୁ ସଂକୁଚିତ କରିବା ଉପରେ ଦଳଗୁଡ଼ିକ ପ୍ରସ୍ତାବ ରଖିଥିବା ସିଇସି ସୂଚନା ଦେଇଛନ୍ତି। ସେପଟେ ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରେ କାର୍ଯ୍ୟସୂଚୀ ଘୋଷଣା କରିବା ନେଇ ଅନୁମାନ କରାଯାଉଥିବା ବେଳେ ଏହା ପୂର୍ବରୁ ଜାନୁଆରୀ 5 ତାରିଖ ସୁଦ୍ଧା ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯିବ ବୋଲି ମୁଖ୍ୟ ନିର୍ବାଚନ କମିଶନର ଘୋଷଣା କରିଛନ୍ତି।
और इसी का नतीजा है भारत अभियान। खुद फावड़ा झाड़ू लेकर
2022ରେ ହେବାକୁ ଥିବା ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ଅବାଧ ଓ ମୁକ୍ତ କରିବା ଲାଗି କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ଏହାର ସମୀକ୍ଷା ଲାଗି ସିଇସି ସୁଶୀଲ ଚନ୍ଦ୍ର ତିନିଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି।
और इसी का नतीजा है भारत अभियान खुद।
कि सभी राजनीतिक दलों के प्रतिनिधियों ने ये हम लोगों को बताया कि कोविड प्रोटोकॉल का पालन करते हुए समय पर चुनाव होने चाहिए। तो सबसे प्रथम सभी दलों ने without any difference of opinion सभी ने कहा कि कोविड को ध्यान में रखते हुए समय पर चुनाव कराए जाएं। कुछ दलों के प्रतिनिधियों ने दिन के समय बिना कोविड नियमों का पालन किए हुए चुनावी रैलियों के प्रति अपनी चिंता जाहिर की। साथ ही रैलियों की संख्याओं को नियंत्रित करने की भी मांग की। उन्होंने ये भी सुझाव दिया कि घनी आबादी वाले पोलिंग स्टेशंस को खुले स्थानों में किया जाए ताकि कोविड प्रोटोकॉल का पालन करते हुए मतदान संपन्न हो सके। कुछ दलों के प्रतिनिधि ने मांग की कि 80+ सीनियर सिटीजन्स और दिव्यांग वोटर्स जिन्हें घर बैठे पोस्टल बैलेट की सुविधा दी गई है, उनकी सूची भी उनको दी जाए।